ଭାଇ, ଚାଲ ଚାଲ ସେପଟୁ ଚାଲ ଚାଲ, ରମା ମାଡ଼ି ଚାଲ ସେପଟୁ।
वो पानी नहाने के लिए आया था यहाँ पे, उसको जानकारी नहीं था, वो अंदर चला गया। ये बच्चों में गया था, ये पकड़ा भी, इसको नहीं संभल पाया, उसके हाथ से छूट गया, वो तो अंदर चला गया। वो हम लोग कल आए थे, वो गया, बोला कि हम जा रहे था पानी नहाने के लिए, तो हम खाना बनाने के चक्कर में लग गए, वो आया इसके साथ में नहाने के लिए। हाँ
तो यहाँ पे मना किया गया था?
सर, हम लोग को जानकारी नहीं था उतना, समझे। हम लोग को जानकारी रहता तो हम थोड़ी आते इधर नहाने के लिए, अब भेजते उन लोग को।
तो पानी का पता नहीं था इतना?
नहीं, हम लोग को कुछ भी जानकारी नहीं था। हम लोग फर्स्ट बार ये भी किए हैं इधर।
ढूंढ रहे हैं फायर।
हाँ, उधर फायर तो ढूंढ रहा है, आप देखिए कोशिश।
कितना उम्र था उनका?
18-19 साल का था वो।
19 साल का।
हाँ।
बिहार से आए थे?
हाँ, बिहार से आए थे, सहरसा जिला से।
क्या कर रहे थे आप यहाँ?
वो छोटा मोटा खिलौना बेचते हैं सर।
क्या हुआ, यहाँ बच्चे नहा रहे थे। नहाने के साथ जो है ना, वो नीचे जब गड्ढा पे चले गए, वो नहाते नहाते वो नीचे चले गया गड्ढा में। गड्ढा में जाने के बाद जो है ना, वो नीचे जाते रह गया। तादक में हम लोग देखे, तादक में उसका हाथ पकड़ के हम खींचने का कोशिश किए। खींचने का जब कोशिश किए, जब हमसे जब नहीं संभला तो मैं 2, 3, 4 बंदे को यहाँ पे ज़्यादा इतना था, करीब 10-20 बंदे थे। मैं उसको आवाज़ लगाया कि भैया मेरा हाथ कम से कम पकड़ लो, मेरा हाथ कम से पकड़ लो कि मैं उसको खींच लूँ कि बच जाएगा बंदा। तो कोई हाथ मुझे नहीं पकड़ा, तो मजबूरन वो मुझसे हाथ से छूट गया। वो नहाने आए थे वो।
नहाने आया था? तो क्या करते हो आप लोग, कहाँ से आए हो?
हम लोग बिहार से आए हैं।
तो यहाँ पे क्या करने?
यहाँ पे हम लोग सर वो छोटा मोटा खिलौना का वो दुकान लगाते थे, बस वही।
यहाँ पे पता नहीं था इतना?
ये इतना मालूम हमको तो मैं पहली ज़िंदगी में पहली बार आया हूँ यहाँ पे, तो हमको मालूम नहीं था ये चीज़ का।
ଆପଣ ଦେଖନ୍ତୁ, ଯେଉଁ ମହାନଦୀର ପୁରା ଏଣ୍ଟାୟାର ଷ୍ଟ୍ରେଚ୍ ଅଛି, ବାଉଁଶ ବାଡ଼ ଏବଂ ଲୁହା ବାଡ଼ ଦେଇକି ରଖାହେଇଛି। ଲୋକ ନ ଗାଧୋଇବା ପାଇଁ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ଆଉ ତେଣୁ ତାଙ୍କୁ ଫୋର୍ସ ବି ମନା କରିଛନ୍ତି, କୌଣସି ଲୋକ ଗାଧୋଇବା ପାଇଁ ଭିତରେ ପଶିବେ ନାହିଁ, ଶୌଚ ହେବେ ନାହିଁ ଏବଂ ନଈ କୂଳରେ ଝାଡ଼ା ଫେରିବେ ନାହିଁ। ତିନିଟା ଜିନିଷ, କାହିଁକିନା ଏଇଟା ପୂଜା ହେଉଛି, ଅସନା ହେଉଛି, ତେଣୁ ମନା କରାହେଇଛି। ତେଣୁ ସେ ଏଇ ଜାଗାରେ ଯେହେତୁ ରେଷ୍ଟ୍ରିକ୍ସନ୍ ଥିଲା, ତାର ଆସିକି ପଶିଯାଇଛି କହି କହୁଛନ୍ତି। ଆମେ ସର୍ଚ୍ଚ ଅପରେସନ୍ ଆମର ଏବେ ରହିଛି। ଏଣ୍ଟାୟାର ଷ୍ଟ୍ରେଚ୍ରେ ଗାଧୋଇବା ପାଇଁ ପୁରା ଷ୍ଟ୍ରିକ୍ଟ ମନା ଅଛି, ଝାଡ଼ା ଯିବା ପାଇଁ ମନା ଅଛି, କାହିଁକିନା ତା ପାଇଁ ପ୍ରଶାସନ ଟେମ୍ପରାରୀ ଟଏଲେଟ୍ ଗୁଡ଼ାକ କରିଛନ୍ତି, ଗାଧୋଇବା ପାଇଁ ବି ବ୍ୟବସ୍ଥା କରିଛନ୍ତି। ତେଣୁ ଆମେ ଦେଖୁଛୁ ଯେ ସେ ଯେଉଁ କହୁଛି ପଶିଗଲା କହିକି, ସେଇଟା କେତେ ଦୂର ସତ କି ଯଦି ଘଟଣାଟା ଅଘଟଣ ଘଟିଥାଏ, ନିଶ୍ଚିତ ଭାବରେ ଦୁଃଖଦ ଘଟଣା, କାହିଁକିନା ସମସ୍ତେ ମନା କରୁଛନ୍ତି। ଟିମ୍ ପୁରା ତାକୁ ମନା କରିଥିଲେ ସମସ୍ତଙ୍କୁ। ଏଣ୍ଟାୟାର ଦେଖନ୍ତୁ, ଲୋକଙ୍କୁ ମନା କରାହେଉଛି, ତାପରେ ବି ପଶିଯାଉଛି।
ଜଣେ ଆଇଡେଣ୍ଟିଫାଏ ହେଲା?
ନା, ଆଇଡେଣ୍ଟିଫାଏ ହେଇନାହିଁ। ସେ କହୁଛନ୍ତି କି ବୁଡ଼ି ଯାଇଛି କହିକି, ତେଣୁ ସର୍ଚ୍ଚ ଅପରେସନ୍ ଚାଲିଛି।
ସେ ଫ୍ୟାମିଲି ମେମ୍ବର ତାଙ୍କର କହୁଛନ୍ତି?
ନା, ଆମେ କହୁଛନ୍ତି, ବଟ୍ ଆମେ ଦେଖିଲା ପରେ ଜାଣିବା କ'ଣ ହେଇଛି। ଆମେ ତ ଖୋଜାଖୋଜି ଚାଲିଛି। ଆମେ ସେଟା ଜିଲ୍ଲା ପ୍ରଶାସନକୁ ମଧ୍ୟ ଜଣେଇବୁ ଏବଂ ଯେଉଁମାନେ ବୋଟ୍ରେ ବ୍ୟବହାର କରିବେ ତାଙ୍କୁ ଆମେ ଗୋଟେ ଅପିଲ କରିବୁ, ଖାଲି ଏଇଠି ନୁହଁ, ଏଣ୍ଟାୟାର କେଉଁଠି ବି ଯେତେବେଳେ ଯାଉଛନ୍ତି ଡଙ୍ଗାରେ, ଦେଶୀ ଡଙ୍ଗା ହେଉ କି ଆଉ କେଉଁ ଡଙ୍ଗାରେ ହେଉ, ନିଶ୍ଚିତ ଭାବରେ ଆପଣ ଲାଇଫ୍ ଜ୍ୟାକେଟ୍ ପିନ୍ଧିଲା ପରେ ହିଁ ଭିତରକୁ ଯିବା ପାଇଁ ଆମେ ଅନୁରୋଧ କରିବୁ ସମସ୍ତଙ୍କୁ। ନିଶ୍ଚିତ ଭାବରେ ତା ପାଇଁ ଜିଲ୍ଲା ପ୍ରଶାସନ ଷ୍ଟେପ୍ସ ନେଇଛନ୍ତି ମଧ୍ୟ, ଏବେ ମଧ୍ୟ ଷ୍ଟେପ୍ସ ନେଇଥିଲେ, ବଟ୍ ସେ ଦେଖନ୍ତୁ କେହି ପଶୁନାହାନ୍ତି, ସେ କେମିତି ପଶିଗଲେ ବାହାର ଲୋକଟା, ସେ ମୁଁ ତ କହିପାରିବି ନାହିଁ। ବଟ୍ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରିବୁ, ଯେଉଁମାନେ ବାଲିଯାତ୍ରା ଦେଖିବା ପାଇଁ ଆସିବେ, କେହି ଏଠି ବାହାରେ ନଈ ପଠାରେ ଶୌଚ ହେବା କଥା ଭାବିବେ ନାହିଁ। ପ୍ରଶାସନ ଯେଉଁଠି ଟେମ୍ପରାରୀ କରିଛନ୍ତି, ଆପଣଙ୍କର ଆରେଞ୍ଜମେଣ୍ଟ କରିଛନ୍ତି, ସେ ଜାଗାରେ ସବୁ ବ୍ୟବହାର କରିବେ, ସେଇଟା ଫ୍ରି ଅଫ୍ କଷ୍ଟ ଅଛି ଏବଂ ପାଣି ଭିତରେ ପଶିବେ ନାହିଁ ଗାଧୋଇବା ପାଇଁ। ଏଇଟା ଆମେ ସମସ୍ତଙ୍କୁ ଅପିଲ କରୁଛୁ ଆପଣଙ୍କ ମାଧ୍ୟମରେ।